ଦର୍ଶକ ବନ୍ଧୁ, ଦୁଇ ଦୁଇଟି ହତ୍ୟାକାଣ୍ଡ, ତାହା ପୁଣି ପ୍ରେମ ପାଇଁ। ହିଞ୍ଜିଳି କଥା ଆମେ ଦେଖିବା। ହିଞ୍ଜିଳି ଥାନା କେ ଖରିଡ଼ାରେ ବୀଭତ୍ସ ହତ୍ୟା ହୋଇଛି। ଗର୍ଭବତୀ ପ୍ରେମିକାକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ପ୍ରେମିକର ଭାଇ। ନ୍ୟାୟ ଦାବିରେ ପ୍ରେମିକର ଘର ଆଗରେ ବସିଥିବା ବେଳେ ପ୍ରେମିକାକୁ ହତ୍ୟା କରିଛି ପ୍ରେମିକର ଭାଇ। 2 ବର୍ଷ ତଳେ କେ ଖରିଡ଼ା ଗାଁର ଚିଣ୍ଟୁ ଗୌଡ଼କୁ ଭଲ ପାଇଥିଲେ ଯୁବତୀ। ପ୍ରଥମେ ଅନଲାଇନରେ କଥାବାର୍ତ୍ତା ଆଉ ପରେ ମିଳାମିଶା। ଗତ 2 ବର୍ଷ ତଳେ ସେମାନେ ମନ୍ଦିରରେ ବିବାହ କରିଥିଲେ। ଗତ 6 ମାସ ହେଲା ପୁରୀରେ ଭଡ଼ାରେ ରହୁଥିଲେ। କିନ୍ତୁ କିଛି ଦିନ ତଳେ ଘର ଲୋକଙ୍କ ସହ ଦେଖା କରିବାକୁ କହି ଯୁବତୀଙ୍କୁ ବ୍ରହ୍ମପୁର ଷ୍ଟେସନରେ ଛାଡ଼ି ଚାଲି ଯାଇଥିଲା ପ୍ରେମିକ ଚିଣ୍ଟୁ ଗୌଡ଼। ଏନେଇ ହିଞ୍ଜିଳି ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ ଯୁବତୀ। ନ୍ୟାୟ ନ ମିଳିବାରୁ ଗତକାଲିଠାରୁ ପ୍ରେମିକର ଘର ଆଗରେ ଧାରଣାରେ ବସିଥିଲେ। ହେଲେ ଆଜି ପ୍ରେମିକର ସାନ ଭାଇ ଲିଟୁ ଗୌଡ଼ ଯୁବତୀଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଛି। ତେବେ ଅଭିଯୁକ୍ତକୁ ଅଟକ ରଖିଛି ହିଞ୍ଜିଳି ପୋଲିସ। ଅଟକ ରଖି ଅଧିକ ତଦନ୍ତ କରୁଛି। ଏ ବୀଭତ୍ସ ହତ୍ୟା, ଜଣେ ପ୍ରେମିକାକୁ ହତ୍ୟା କରାଯାଇଛି, ଗର୍ଭବତୀ ପ୍ରେମିକାକୁ। ଯେତେବେଳେ ନ୍ୟାୟ ପାଇଁ ପ୍ରେମିକର ଘର ଆଗରେ ସେ ଧାରଣାରେ ବସିଥିଲା, ସେତିକି ବେଳେ ପ୍ରେମିକର ଭାଇ, ସାନ ଭାଇ ତାକୁ ହତ୍ୟା କରିଛି, ଟାଙ୍ଗିଆରେ ହାଣି ହତ୍ୟା କରିଛି। ତେବେ ଏମାନେ ବିବାହ କରିଥିଲେ ମନ୍ଦିରରେ ଏବଂ କିଛି ମାସ ଧରି ଏମାନେ ପୁରୀରେ ଏକାଠି ମଧ୍ୟ ରହୁଥିଲେ, ଭଡ଼ା ଘର ନେଇ ଏକାଠି ମଧ୍ୟ ରହୁଥିଲେ। ଏବଂ ପରବର୍ତ୍ତୀ ସମୟରେ ଘରେ ଦେଖା କରିବାକୁ କହି ଚିଣ୍ଟୁ ଗୌଡ଼, ଯିଏକି ପ୍ରେମିକ, 2 ବର୍ଷ ପୂର୍ବରୁ ସେ ବିବାହ କରିଥିଲେ। ପ୍ରଥମେ ତାଙ୍କର ଯେଉଁ କଥାବାର୍ତ୍ତା ଅନଲାଇନ୍ରୁ ଆରମ୍ଭ ହୋଇଥିଲା, ମିଳାମିଶା ହୋଇଥିଲା ଏବଂ 2 ବର୍ଷ ତଳେ ସେମାନେ ବିବାହ କରିଥିଲେ। 6 ମାସ ହେବ ସେମାନେ ପୁରୀରେ ଭଡ଼ାରେ ମଧ୍ୟ ରହୁଥିଲେ। କିନ୍ତୁ କିଛି ଦିନ ତଳେ ଘର ଲୋକଙ୍କ ସହ ଦେଖା କରିବାକୁ କହି ଯୁବତୀଙ୍କୁ ବ୍ରହ୍ମପୁର ଷ୍ଟେସନରେ ଛାଡ଼ି ଚିଣ୍ଟୁ ଗୌଡ଼ ପଳାଇ ଯାଇଥିଲା। ପରବର୍ତ୍ତୀ ସମୟରେ ଥାନାର ଦ୍ୱାରସ୍ଥ ମଧ୍ୟ ଯୁବତୀ ହୋଇଥିଲେ, ହିଞ୍ଜିଳି ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ, କିନ୍ତୁ କୌଣସି ନ୍ୟାୟ ମିଳିଲା ନାହିଁ। ଗତକାଲିଠୁ ସେ ଧାରଣାରେ ବସିଥିଲେ ପ୍ରେମିକଙ୍କ ଘର ଆଗରେ। ଆଉ ଆଜି ପ୍ରେମିକ ଚିଣ୍ଟୁ ଗୌଡ଼ର ଭାଇ ଲିଟୁ ଗୌଡ଼ ସେ ଯୁବତୀଙ୍କୁ ନିର୍ମମ ଭାବେ ହତ୍ୟା କରିଛି, ଟାଙ୍ଗିଆରେ ହାଣି ହତ୍ୟା କରିଛି। ଅଭିଯୁକ୍ତକୁ ପୋଲିସ ଅଟକ ରଖିଛି, ଅଧିକ ତଦନ୍ତ କରୁଛି। ଇଏ ବୀଭତ୍ସ ହତ୍ୟାକାଣ୍ଡ ହିଞ୍ଜିଳିରୁ ଆସୁଛି। ଏ ପ୍ରେମ ପାଇଁ ଏ ହତ୍ୟାକାଣ୍ଡ ହୋଇଛି। ବୀଭତ୍ସ ଭାବରେ ହତ୍ୟା କରାଯାଇଛି ଜଣେ ପ୍ରେମିକାକୁ, ପ୍ରେମିକର ସାନ ଭାଇ ହତ୍ୟା କରିଛି। ଗର୍ଭବତୀ ପ୍ରେମିକାକୁ ଏଭଳି ହତ୍ୟା। ଯେତେବେଳେ ନ୍ୟାୟ ପାଇଁ ପ୍ରେମିକ ଦ୍ୱାରେ ସେ ବସିଥିଲା, ସେହି ସମୟରେ ଏ ଅଘଟଣ ଘଟିଛି। ପ୍ରଥମେ ପୋଲିସର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ପୋଲିସ କୌଣସି କଥା ବୁଝିଲା ନାହିଁ ବା ସମସ୍ୟାର ସମାଧାନ ହେଲା ନାହିଁ। ଶେଷରେ ନ୍ୟାୟ ପାଇଁ ପ୍ରେମିକା ଜଣକ, ଯିଏ ପ୍ରେମିକ ଚିଣ୍ଟୁ ଗୌଡ଼, ତାଙ୍କ ଘର ସମ୍ମୁଖରେ ଧାରଣାରେ ବସିଥିଲେ ଗତକାଲିଠାରୁ ନ୍ୟାୟ ଦାବିରେ ଏବଂ ତାଙ୍କ ପ୍ରେମିକକୁ ଫେରି ପାଇବା ପାଇଁ, ଯାହାକୁ କି ସେ ମନ୍ଦିରରେ ବିବାହ ମଧ୍ୟ କରିଥିଲେ। 2 ବର୍ଷ ତଳେ ମନ୍ଦିରରେ ବିବାହ ମଧ୍ୟ କରିଥିଲେ। 6 ମାସ ଧରି ସେମାନେ ଏକାଠି ରହି ଆସୁଥିଲେ ମଧ୍ୟ। ପରବର୍ତ୍ତୀ ସମୟରେ ପ୍ରେମିକା ଗର୍ଭବତୀ ମଧ୍ୟ ହୋଇଛନ୍ତି। ନ୍ୟାୟ ପାଇଁ ସେ ପ୍ରେମିକ ଦ୍ୱାରେ ବସିଥିଲେ, କିନ୍ତୁ ଆଜି ଏ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ପ୍ରେମିକର ଭାଇ ଏ ହତ୍ୟା କରିଛି, ଟାଙ୍ଗିଆରେ ହାଣି ବୀଭତ୍ସ ଭାବରେ ହତ୍ୟା କରିଛି। ଖବର ପାଇ ଘଟଣାସ୍ଥଳରେ ହିଞ୍ଜିଳି ପୋଲିସ ପହଞ୍ଚି ଅଭିଯୁକ୍ତକୁ ଅଟକ ରଖିଛି ଏବଂ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅଭିଯୁକ୍ତକୁ ଅଟକ ରଖି ଅଧିକ ଛାନଭିନ କରୁଛି ହିଞ୍ଜିଳି ପୋଲିସ। ଦେବହରି ବେହେରା, ବ୍ରହ୍ମପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଦେବହରି, ଯେତେବେଳେ ଥାନାର ଦ୍ୱାରସ୍ଥ ହୋଇଥିଲେ ପ୍ରେମିକା ହିଞ୍ଜିଳି ଥାନାର, କୌଣସି ସେଠାରୁ ମଧ୍ୟ ସୁଫଳ ପାଇଲେ ନାହିଁ ବା ତାଙ୍କର ସମସ୍ୟାର ସମାଧାନ ହେଲା ନାହିଁ। ପରବର୍ତ୍ତୀ ସମୟରେ ସେ ଧାରଣା ଦେଇଥିଲେ ପ୍ରେମିକ ଘର ଆଗରେ, ଆଉ ପ୍ରେମିକ ଘର ଆଗରେ ପ୍ରେମିକର ଭାଇ ତାଙ୍କୁ ଟାଙ୍ଗିଆରେ ଆଣି ହତ୍ୟା କରିଛି। ତେବେ ଏ ଘଟଣାକୁ କେମିତି ଦେଖୁଛନ୍ତି? ପୋଲିସ କାହିଁକି ତାଙ୍କ କଥା ଶୁଣିଲା ନାହିଁ ଯେତେବେଳେ ସେ ଅଭିଯୋଗ କରିଥିଲେ ନ୍ୟାୟ ପାଇଁ?
ଶକ୍ତି, ଦେଖନ୍ତୁ, ଇଏ ଗୋଟେ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାରେ ଏବଂ ଗଞ୍ଜାମ ଜିଲ୍ଲା କିଛି ଦିନ ହେଲା ପୁରା ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ହେଇଛି। ଆପଣ ଦେଖିବେ, ଗଞ୍ଜାମ ଜିଲ୍ଲାରେ କୋଉଠି ନା କୋଉଠି ପୋଲିସର କାଉନସିଲିଂ ଅଭାବ ଯୋଗୁଁ ଏଭଳି ଭାବରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ୁଛି। ଏବଂ ଆଜି ଯଦି ଆମେ ଘଟଣା କରିବା ଯେ ଗୋଟେ ଅଭାବନୀୟ ଘଟଣା ଏବଂ ଇଏ ଘଟଣା ସାରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଜଣେ ଗର୍ଭବତୀ ମହିଳା ଏବଂ ତାଙ୍କର ଜଣେ ଶିଶୁ ମଧ୍ୟ ପାଖରେ ବସୁଛି, ଯେଉଁଭଳି ଭାବରେ ତାଙ୍କୁ ଟାଙ୍ଗିଆରେ ହତ୍ୟା କରିଛି, ପ୍ରେମିକର ଭାଇ ଯେଉଁଭଳି ଭାବରେ ହତ୍ୟା କରିଛି, ଇଏ ଗୋଟେ ଅକଥନୀୟ ଏବଂ ଯେଉଁଭଳି ଭାବରେ ଯେଉଁ ଇଏ ଅମାନୁଷିକ ହତ୍ୟାକାଣ୍ଡ କୋଟି ନା କୋଟି ଛାତି ଦୋହଲା ପରେ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ମହିଳା ଜଣଙ୍କର ଯିଏକି ରମ୍ଭା ଥାନା ଅନ୍ତର୍ଗତ, ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ଅଗସ୍ତି ନୂଆଗାଁର ଯିଏକି ପୂଜା ସ୍ୱାଇଁ, ଯେତେବେଳେ ଇନଷ୍ଟାଗ୍ରାମରେ ତାଙ୍କର ଭଲ ପାଇବା ଆରମ୍ଭ ହୋଇଥିଲା ଏବଂ ଯିଏକି କେ ଆପଣଙ୍କର ହିଞ୍ଜିଳି ଥାନା କେ ଖରିଡ଼ା ଗ୍ରାମର ଚିଣ୍ଟୁ ଗୌଡ଼ଙ୍କ ସହିତ ଏବଂ ଇନଷ୍ଟାଗ୍ରାମରେ ଯେତେବେଳେ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ତା ପରବର୍ତ୍ତୀ ସମୟରେ ତାଙ୍କେ ଫୋନ୍ କଲ୍ରେ କଥାବାର୍ତ୍ତା ହେଇଥିଲେ ଏବଂ ଘର ଛାଡ଼ିକିରି ସେମାନେ ପ୍ରଥମେ ଯାଇଥିଲେ ସୁରତକୁ ଯାଇଥିଲେ ଏବଂ ସୁରତରେ ତାଙ୍କେ କିଛି ଦିନ ରହିଲା ପରେ ପୁରୀକି ଆସିଥିଲେ ଏବଂ ପୁରୀରେ ମଧ୍ୟ ବେଶ କିଛି ଦିନ ବସବାସ କଲା ପରେ ଯେତେବେଳେ ଚିଣ୍ଟୁ ଆଣିକିରି ରେଲୱେ ଷ୍ଟେସନରେ ଘରକୁ ଯିବା କହିକି ତାଙ୍କୁ ଚିଣ୍ଟୁ ଆଣିଥିଲେ ରେଲୱେ ଷ୍ଟେସନରେ ପୂଜାକୁ ଏବଂ ପୂଜାକୁ ତାଙ୍କ ଛୋଟ ଶିଶୁକୁ ବ୍ରହ୍ମପୁର ରେଲୱେ ଷ୍ଟେସନ ଛାଡ଼ି ଦେଇକରି ସେ କୁଆଡ଼େ ଚାଲି ଯାଇଥିଲେ। ଏହି ଖବର ଯେତେବେଳେ ପୂଜା ଜାଣିପାରିଥିଲେ ଯେ ଚିଣ୍ଟୁ ତାଙ୍କୁ ଚିଟିଂ କରିଛି, ତାଙ୍କୁ ଧୋକା ଦେଇଛି, ତା ପରବର୍ତ୍ତୀ ସମୟରେ ସିଏ ସେଠୁ ସିଧାସଳଖ ଯାଇଥିଲେ ହିଞ୍ଜିଳି ଥାନାକୁ ଯାଇଥିଲେ ଏବଂ ହିଞ୍ଜିଳି ଥାନା ଆଇଏସ୍ସିଙ୍କ ସହିତ ଏବଂ ସମସ୍ତ ଷ୍ଟାଫଙ୍କ ସହିତ ସେ ସାକ୍ଷାତ କରିଥିଲେ, ନିଜର ଦୁଃଖ ବଖାଣିଥିଲେ ଯେ କିଭଳି ଭାବରେ ଚିଣ୍ଟୁ ତାଙ୍କୁ ତାଙ୍କର ଜୀବନ ସହିତ ଖେଳିଛି ଏବଂ ଏଇ ଯେଉଁ ଛୋଟ ଛୁଆଟି ମଧ୍ୟ ତାଙ୍କ ପାଖରେ ଅଛି, ତା ସହିତ ଅଛି ଆଉ ଗୋଟେ 4 ମାସର ତାଙ୍କୁ ଗର୍ଭବତୀ କରିଛି। ଇଏ କଥା କହିଲା ପରେ କୋଉଠି ନା କୋଉଠି ଧୋକା ଦେଇଛି କହି ଏଇ କଥା କହିଥିଲେ, କିନ୍ତୁ ପୋଲିସ କୋଉଠି ନା କୋଉଠି ତାଙ୍କ କଥାକୁ ଗୁରୁତ୍ୱ ଦେଇନଥିଲା ଏବଂ କାଉନସିଲିଂ କରିନଥିଲା ଏବଂ ଚିଣ୍ଟୁକୁ ମଧ୍ୟ ତାକୁ ଆଣିକିରି ପଚରାଉଚରା କରିନଥିଲା ଏବଂ ତାକୁ ଧରିନଥିଲା, ଯାହାଫଳରେ ଏଇଭଳି ସେ ଧାରଣା ଦେଇଥିଲେ ଏବଂ ଧାରଣା ଗତକାଲି ରାତି ସନ୍ଧ୍ୟାରୁ ଦେଇଥିଲେ।
ଓକେ
ଏବଂ ଆଜି ଯେତେବେଳେ ଗଣମାଧ୍ୟମ ଆମେ ଯେତେବେଳେ ପହଞ୍ଚିଥିଲୁ, ସେତେବେଳେ ସେ ଗଣମାଧ୍ୟମ ଆଗରେ ସମ୍ପୂର୍ଣ୍ଣ କଥାକୁ ରଖିଥିଲେ, ସମ୍ପୂର୍ଣ୍ଣ ତଥ୍ୟକୁ ରଖିଥିଲେ। ତା ସେଇ ସମୟରେ ମଧ୍ୟ ଆମେ ଦେଖିଥିଲୁ ଚିଣ୍ଟୁଙ୍କର ଭାଇ ଯିଏ ଅଛି ଲିଟୁ ଗୌଡ଼ ମଧ୍ୟ ସେ ସେଠାରେ ଉପସ୍ଥିତ ରହିଥିଲେ। ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ମଧ୍ୟ ସେଠାରୁ ଚାଲି ଯାଇଥିଲେ ଏବଂ ରାଗର ତମତମ ହେଇକିରି ସିଧାସଳଖ ପୂଜା ସ୍ୱାଇଁକି ଟାଙ୍ଗିଆ ଚୋଟରେ ତାଙ୍କୁ ହତ୍ୟା କରାଯାଇଥିଲା।
ଓକେ, ତାପରେ ଏଇ ଘଟଣା ଘଟାଇଛି ଅଭିଯୁକ୍ତ ଲିଟୁ ଗୌଡ଼। ଯଦି ପୋଲିସ ତାଙ୍କ କଥା ଶୁଣିଥାନ୍ତା ତାହେଲେ ଆଜି ଏଭଳି ଘଟଣା ଘଟିନଥାନ୍ତା। ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ଆଲୋଚନା ପାଇଁ, ସୂଚନା ପାଇଁ। ସେଭଳି ଆଉ ଏକ ଘଟଣା ଯାହାକି ଏକତରଫା ପ୍ରେମକୁ ନେଇ, ଏକତରଫା ପ୍ରେମ ହେଲା କାଳ, ଯୁବକକୁ ପିଟି ପିଟି ମାରିଦେଲେ ଝିଅର ପରିବାର ଲୋକେ। ମୃତ ଯୁବକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ପୁରୁଷୋତ୍ତମ ଗାଁର ସୁଦର୍ଶନ ସୁତାରଙ୍କ ପୁଅ ସୁବାସ ସୁତାର। ସିମୁଳିଆ ଥାନା ଅନ୍ତର୍ଗତ କାଞ୍ଚପଡ଼ା ଅଞ୍ଚଳର ଜଣେ ଯୁବତୀଙ୍କୁ ଏକତରଫା ପ୍ରେମ ନିବେଦନ କରିଥିଲେ ସୁବାସ, ଆଉ ଯାହାକୁ ନେଇ ଯୁବତୀ ଜଣକ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକେ ଜାଣିବା ପରେ ଯୁବକକୁ ଗତକାଲି ଉଠାଇ ଆଣି ଏକ ଘରେ ରାତି ସାରା ହାତ ବାନ୍ଧି ପିଟିଥିଲେ, ଯାହାଫଳରେ ସୁବାସଙ୍କ ନାକରୁ ରକ୍ତସ୍ରାବ ହୋଇଥିଲା, ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ସିମୁଳିଆ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଆହୁରି ଗୁରୁତର ହେବାରୁ ଭଦ୍ରକ ମେଡିକାଲ ନେଇଥିଲେ। ତେବେ ଡାକ୍ତର ସେଠି ତାଙ୍କୁ ମୃତ ଘୋଷଣା କରିଥିଲେ। ଅଭିଯୋଗ ପରେ ସିମୁଳିଆ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଛି। ଏକତରଫା ପ୍ରେମ ପାଇଁ ଏଭଳି ଜଘନ୍ୟ ହତ୍ୟା, ରାତି ସାରା ହାତ ବାନ୍ଧି ନିର୍ଦ୍ଧୁମ ମାଡ଼ ମାରିଲେ। ପରବର୍ତ୍ତୀ ସମୟରେ ଯୁବକ ଗୁରୁତର ହୋଇଯାଇଥିଲେ, ତାଙ୍କୁ ହସ୍ପିଟାଲ ନିଆଯାଇଥିଲା ଆଉ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏକତରଫା ପାଇଁ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ସିମୁଳିଆ, ଇଏ ହେଉଛି ସିମୁଳିଆ, ବାଲେଶ୍ୱର ସିମୁଳିଆ ଅଞ୍ଚଳର ଏ ଘଟଣା। ଏକତରଫା ପ୍ରେମ କରୁଥିଲେ ଯୁବକ ଜଣକ ଏବଂ ଯେତେବେଳେ ଯୁବତୀଙ୍କୁ ସେ ପ୍ରେମ ନିବେଦନ କରିଥିଲେ, ପରବର୍ତ୍ତୀ ସମୟରେ ଯୁବତୀ ଜଣକ ତାଙ୍କ ଘରେ ଆସି ଜଣାଇଥିଲେ ଏବଂ ଘର ଲୋକ ଉକ୍ତ ଯୁବକଙ୍କୁ ଉଠାଇ ଆଣିଥିଲେ ଏବଂ ରାତି ସାରା ନିର୍ଦ୍ଧୁମ ମାଡ଼ ମାରିଥିଲେ। ଏକ ଘରେ ହାତ ବାନ୍ଧି ରାତି ସାରା ନିର୍ଦ୍ଧୁମ ମାଡ଼ ମାରିଥିଲେ ଏବଂ ଯୁବକ ଜଣକ ଗୁରୁତର ହୋଇପଡ଼ିବା ପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା ଆଉ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ପ୍ରତିକ୍ରିୟା ରହିଛି, ଶୁଣିବା।
ସେ ଆସିକି ଘରେ ପିଟିକି ମାରି ମାରିକା ରାସ୍ତାରେ ନେଇକି ଯାଇଛନ୍ତି। ନେଲା ପରେ ସେଠି ସ୍କୁଲରେ ବାନ୍ଧିକି ବି ପିଟିଛନ୍ତି। ଯେତେବେଳେ ଜାଣିଲେ କି ସେ ଚାଲି ଯାଇଛନ୍ତି, ମରିଯାଇଛନ୍ତି ବା, ତାକୁ ଆଣିକି ମେଡ଼ିକାଲରେ ପକେଇ ଦେଇକି ପଳେଇ ଯାଇଛନ୍ତି। ତାଙ୍କ ଝିଅର ବାପା ଅଛନ୍ତି, ତାଙ୍କ ଭଣଜା ଅଛନ୍ତି, ଆଉ ତାଙ୍କ ପୁଅ ବି ଅଛନ୍ତି।
ଆଉ ତାକୁ ଘୁଷାଇ ନଥିଲେ, ଏଇଟା ନେବାଟା ଠିକ୍ ନୁହେଁ। ଆଉ ପୋଲିସ ହ୍ୟାଣ୍ଡ ଓଭର କରିଥାନ୍ତେ କି ନ୍ୟାୟ ଆଇନ ବାଟରେ ଯାଇଥିଲେ କିଛି 5 ବର୍ଷ 10 ବର୍ଷ ଜେଲ୍ ହେଇଥାନ୍ତା କି ଇଏ କରିଥାନ୍ତା। ତାକୁ ନେଇକି ଏଇଟା ମାରିଦେବା କି ଏଇଟା ହେଉଛି ମାନେ ଭଲ ନୁହେଁ। ସେଇଟା ଆମେ ଆଇନର ଆଶ୍ରୟ ନେଇଛୁ। ଆଇନ କ'ଣ କରୁଛି, ଆମେ ନ୍ୟାୟ ଦରକାର, ଆମେ କ'ଣ କରୁଛୁ।
ଦେଖନ୍ତୁ, ତାଙ୍କର ଝିଅ ପୁଅର ମା ଭଣା ଯେଉଁ ଭିଣେଇଙ୍କର ଅଭିଯୋଗ ମୂଳେ ସିମୁଳିଆ ଥାନାରେ ଗୋଟେ ଆଜି ସକାଳେ କେସ୍ ରେଜିଷ୍ଟ୍ରେସନ ହେଇଛି, ମର୍ଡର କେସ୍ ରେଜିଷ୍ଟ୍ରେସନ ହେଇଛି। ସେ ଏକତରଫା ପ୍ରେମକୁ ନେଇକି ତାଙ୍କର ଝିଅର ବାପା ସମ୍ପର୍କୀୟ ମାରିଥିବାର ଅଭିଯୋଗ ହେଇଛି। ତଦନ୍ତ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ।
ଏକତରଫା ପ୍ରେମକୁ ନେଇ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଯୁବକ ଯେତେବେଳେ ଯୁବତୀଙ୍କୁ ପ୍ରେମ ନିବେଦନ କରିଥିଲେ, ଯୁବତୀ ଜଣକ ଘରେ ଆସି ଜଣାଇଥିଲେ ଏବଂ ଘର ଲୋକ ଯୁବକଙ୍କୁ ଉଠାଇ ଆଣିଥିଲେ। ରାତି ସାରା ନିର୍ଦ୍ଧୁମ ମାଡ଼ ମାରିଥିଲେ, ହାତ ବାନ୍ଧି ନିର୍ଧୁମ ମାଡ଼ ମାରିଥିଲେ। ରାତି ସାରା ଏଭଳି ମାଡ଼ ମାରିଥିଲେ ଯେ ଯୁବକ ଜଣକ ଗୁରୁତର ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ହସ୍ପିଟାଲରେ ଡାକ୍ତର ମୃତ ଘୋଷଣା କରିଛନ୍ତି ଏବଂ ହସ୍ପିଟାଲରେ ଯୁବକଙ୍କୁ ଛାଡ଼ି ସମସ୍ତେ ଫେରାର ହୋଇଯାଇଥିଲେ। ତେବେ ପୋଲିସ ଛାନଭିନ କରୁଛି, ଅଧିକ ତଦନ୍ତ କରୁଛି। ପରିବାର ଲୋକଙ୍କ ଅଭିଯୋଗ କ୍ରମେ ପୋଲିସ ତଦନ୍ତ କରୁଛି। ଏଭଳି ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ସୋର ଅଞ୍ଚଳରେ। ତପୋଧନ ବାରିକ ସୋର ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି, ଅଧିକ ଅପଡେଟ୍ ନେବା। ତପୋଧନ, ଯେଉଁ ଅଭିଯୁକ୍ତମାନେ ଏଭଳି କାଣ୍ଡ ଭିଆଇଛନ୍ତି, ପୋଲିସ ବର୍ତ୍ତମାନ ସେମାନଙ୍କୁ ଧରିଲାଣି ନା ନାହିଁ?
ଦେଖନ୍ତୁ ଶକ୍ତି, ଆମେ କହିପାରିବା ଗୋଟେ ଏକତରଫା ପ୍ରେମରେ ଗୋଟେ କାଳ ସାଜିଛି, ଯୋଉଟା ଗୋଟେ ଯୁବକକୁ ପିଟି ପିଟି ହତ୍ୟା କରିଥିବା ନେଇ ଯୁବକର ଭିଣେଇ ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି ଏବଂ ସିମୁଳିଆ ପୋଲିସ ଏ ଘଟଣାକୁ ଗୁରୁତ୍ୱ ସହିତ ନେଇ ଜଣକୁ ଅଟକ ରଖିଛି ଏବଂ ଅଟକ ରଖି ତାଙ୍କୁ ମଧ୍ୟ ଆଜି ବର୍ତ୍ତମାନ ତାଙ୍କୁ ଘଟଣାସ୍ଥଳକୁ ନେଉଛି ଏବଂ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ପୋଲିସ ତଦନ୍ତ ମଧ୍ୟ କରୁଛି କେଉଁ ଜାଗାରେ ତାକୁ ଉଠାଯାଇଥିଲା ଏବଂ କେଉଁ ଜାଗାରେ ତାକୁ ରଖାଯାଇଥିଲା ଏବଂ ତାକୁ ଯେଉଁ ଆକ୍ରମଣ କରାଯାଇଥିଲା, ଯୋଉ ପିଟି ପିଟି ମାରିଥିଲେ, କେଉଁଠାରେ ତାକୁ କେମିତି ମାରିଥିଲେ ଏବଂ କିଏ କିଏ ଏହାର ସମ୍ପୃକ୍ତ ଅଛନ୍ତି, ପୋଲିସ ବିଭିନ୍ନ ଦିଗରୁ ତଦନ୍ତ କରୁଛି। ତଦନ୍ତ କରି ଯିଏ ବି ଦୋଷୀ ଥିବ ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆଇଆଇସି ଦେବରାଜ ଯାହା ସୂଚନା ଦେଇଛନ୍ତି। ତ ବର୍ତ୍ତମାନ ଦେଖିବା, ସିମୁଳିଆ ଥାନା ପୁରସ୍ତମପୁର ଗାଁର ସୁଦର୍ଶନ ସୂତାରଙ୍କ ପୁଅ ସୁଭାଷ ସୂତାର, ସିଏ ସିମୁଳିଆ ଅଞ୍ଚଳର ଜଣେ ଯୁବତୀକୁ ଏକତରଫା ପ୍ରେମ ନିବେଦନ କରିଥିଲେ, ଯାହାକି ଯୁବତୀ ଜଣକ ଅମଙ୍ଗ ହେବାରୁ ସେ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ ଏବଂ ପରିବାର ଲୋକ ଏଥିରେ ଉତ୍କ୍ଷିପ୍ତ ହୋଇ ଯୁବକକୁ ଉଠେଇ ଆଣିଥିଲେ। ଉଠେଇ ଆଣି ତାଙ୍କୁ ଏକାଧିକ ଲୋକ ସଂଘବଦ୍ଧ ଭାବେ ତାଙ୍କୁ ପିଟି ପିଟି ମାରିଥିବା ନେଇ ଯାହା ତାଙ୍କ ଭିଣେଇ ଥାନାରେ ଅଭିଯୋଗ କରିଛନ୍ତି ଏବଂ ତାଙ୍କୁ ପ୍ରଥମେ ଯେତେବେଳେ ମାଡ଼ ହେଇଛି, ତାଙ୍କୁ ମଧ୍ୟ କିଛି ପାନୀୟ ଭାବରେ ତାଙ୍କୁ ପିଇବାକୁ ମଧ୍ୟ ଦଉଥିବାର ଯାହା ଭିଡିଓ ସ୍ପଷ୍ଟ ଭାବେ ଦେଖାଯାଉଛି। ଏବଂ ତାପରେ ସଙ୍ଗେ ସଙ୍ଗେ ତାଙ୍କୁ ସେଇ ଯିଏ ଆକ୍ରମଣ କରୁଥିବା ଲୋକମାନେ ତାଙ୍କୁ ପ୍ରଥମେ ସିମୁଳିଆ ମେଡିକାଲ ନେଇକି ମେଡିକାଲରେ ଭର୍ତ୍ତି କରି ସେମାନେ ପଳେଇ ଯାଇଥିଲେ ଏବଂ ତାଙ୍କୁ ଯେତେବେଳେ ସିମୁଳିଆ ମେଡିକାଲ ଗୁରୁତ୍ୱ ରହୁଥିଲା, ଡାକ୍ତର ତାକୁ ପରିବାର ଲୋକକୁ ଖବର ଦେଇଥିଲେ ଏବଂ ପରିବାର ଲୋକ ସଙ୍ଗେ ସଙ୍ଗେ ଭଦ୍ରକ ମେଡିକାଲ ନେଇଥିଲେ ଏବଂ ଭଦ୍ରକ ମେଡିକାଲ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କଲା ପରେ ପୋଲିସ ନିକଟରେ ଅଭିଯୋଗ ପରେ ଆଇଆଇସି ଦେବରାଜ ଏହାକୁ ତଦନ୍ତ କରି ଜଣକୁ ତତ୍କ୍ଷଣାତ ଜଣକୁ ମଧ୍ୟ ସେ ଘରୁ ଉଠାଇ ନେଇଥିଲେ। ଉଠାଇ ନେଇ ଅଟକ ରଖି ତଦନ୍ତ କରୁଥିଲେ ଏବଂ ଯାହା ଜଣାପଡୁଛି, ସେ ଅଭିଯୁକ୍ତ ଯାହାକୁ ଉଠାଇଥିଲେ ସେ ମଧ୍ୟ ସମ୍ପୂର୍ଣ୍ଣ କଥା ମାନି ଯାଇଛି ଯେ ଏଭଳି ଆମେ ମାରିଥିବା ଯୋଗୁଁ ଏବଂ ତାଙ୍କୁ ବର୍ତ୍ତମାନ ପୋଲିସ କଷ୍ଟଡି ଭିତରେ, ସୁରକ୍ଷା ବଳ ଭିତରେ ତାଙ୍କୁ ବର୍ତ୍ତମାନ ସେ ଘଟଣାସ୍ଥଳକୁ ନିଆଯାଉଛି ଏବଂ ଘଟଣାସ୍ଥଳରେ ତାଙ୍କୁ ସିନ୍ ରିକ୍ରିଏସନ କରାଯିବ ଯେ କୋଉ କୋଉ ସ୍ଥାନରେ ସେମାନେ ତାକୁ ରଖିଥିଲେ, ସେ ଯୁବକକୁ ରଖିଥିଲେ ଏବଂ କାହା ସାହାଯ୍ୟରେ ତାଙ୍କୁ ମାଡ଼ ମାରିଥିଲେ ଏବଂ ଏହା ଭିତରେ ଆଉ କିଏ କିଏ ସମ୍ପୃକ୍ତି ଅଛନ୍ତି, ସେ ସବିଶେଷ ପୋଲିସ ବର୍ତ୍ତମାନ ଖୋଳତାଡ଼ କରିବ ଏବଂ ଯୋଉମାନେ ଏହାର ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ ପୋଲିସ ଗିରଫ କରି କୋର୍ଟ ଫରୱାର୍ଡ କରିବ ବୋଲି ଆଇଆଇସି ସୂଚନା ଦେଇଛନ୍ତି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ତପୋଧନ ସମସ୍ତ ସୂଚନା ପାଇଁ। ତପୋଧନ ବାରିକ ସୋର ରିପୋର୍ଟର ଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।